Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଦୁଇ ଦଫା ଦାବି ପୂରଣ ପାଇଁ ଦାବି ପୂରଣ ଆନ୍ଦୋଳନ, ଆପଣଙ୍କର ଗ୍ରେଡ୍ ପେ 2800, 3200, 4200, କେଉଁ ଗ୍ରେଡ୍ ପେ ଆପଣଙ୍କର ହେବ, ତା ସହିତ ପୂରଣ ବିଳମ୍ବ କାହିଁକି, ସେ ବାବଦରେ ଆଜି ଆଲୋଚନା କରିବା। ତା ସହିତ ବିଧାନସଭାରେ ଯେଉଁ ଆପଣଙ୍କର ପ୍ରଶ୍ନ ରଖିଥିଲେ, ଯେଉଁ ବିରୋଧୀର ଯେଉଁ ନେତା ଅଛନ୍ତି, ବିଧାନସଭାରେ ଯେଉଁ ପ୍ରଶ୍ନ ରଖିଥିଲେ ସମୀର ରଞ୍ଜନ ଦାସକୁ, ସେ ତାର ଜବାବ ଆପଣଙ୍କର ଦେଇଛନ୍ତି। ଗତକାଲି ଆପଣ ଦେଖିଥିବେ କି ଆପଣଙ୍କର ଗୋଟେ ଲେଟରଟି ଆସିଛି। ଇଏ ଆପଣଙ୍କର ରହୁଛି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ନିୟମିତ କରିବା ପାଇଁ ଆପଣଙ୍କର ଯେଉଁ ପ୍ରସଙ୍ଗରେ ଶ୍ରୀ ମୁକେଶ ମହାଲିଙ୍ଗ ଯାହା ବି ଆପଣଙ୍କ ପ୍ରଶ୍ନ କରିଥିଲେ, ସେ ବାବଦରେ ଆଲୋଚନା କରିବା। ତା ସହିତ ଦୁଇ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇବ ପ୍ରାଥମିକ ଶିକ୍ଷକ ସଂଘ। ଆପଣଙ୍କର ପ୍ରାଥମିକ ଶିକ୍ଷକ ସଂଘର ଯେଉଁ ତିନି ଦଫା ଦାବି ଥିଲା, ଏଇଟା ଆମର ଦୁଇ ଦଫା ଦାବି ନେଇ ଆପଣଙ୍କର ପୁଣି ଥରେ ପ୍ରାଥମିକ ଶିକ୍ଷକ ସଂଘ ଆପଣଙ୍କର ରାଜରାସ୍ତାକୁ ଓହ୍ଲାଇବ। ଆପଣ ଯଦି ଜାଣିଥିବେ କି ଯେଉଁ ଶିକ୍ଷକ ସଂଘ ଆପଣଙ୍କର ରହୁଛି, ବହୁତ ସଂଘ ଆପଣଙ୍କର ଶିକ୍ଷକ ସଂଘ ରହୁଛି, ମିନିମମ୍ ଆପଣ ଯଦି କହିବେ 10ରୁ ଆପଣଙ୍କର ଉର୍ଦ୍ଧ୍ୱ। କିନ୍ତୁ ଯଦି ଦେଖିବା, ସଂଘ ପରେ ସଂଘ ଗଢ଼ା ହେଉଛି, ଆଲୋଚନା ପରେ ଆଲୋଚନା କରାହେଉଛି, କିନ୍ତୁ ବାକି ଯଦି ଦେଖିବା, ଯେଉଁ କାର୍ଯ୍ୟ କି ଯେଉଁ କାର୍ଯ୍ୟକୁ ମନ ଲଗେଇ କରିବା କଥା, ସେ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଆପଣଙ୍କର ବିଳମ୍ବ ହେଉଛି। ଯାହାକି ଜଣାପଡ଼ୁଛି କି ଯଦି ଏବେ ବି ଆପଣ ଦେଖିବେ, ଓଡ଼ିଶାରେ 10ରୁ ଉର୍ଦ୍ଧ୍ୱ ଆପଣଙ୍କର ପ୍ରାଥମିକ ଶିକ୍ଷକ ସଂଘ ଅଛି। ଆପଣଙ୍କର ଓଟିଇଟି ସଂଘ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ, ବିଭିନ୍ନ ପ୍ରକାର ସଂଘ ଆପଣଙ୍କର ରହୁଛି। କିନ୍ତୁ ଆପଣଙ୍କର କାମ ଯାହାକି ସଂଘ ଯେତେ ବି ହେଉନା କାହିଁକି, ଯଦି କାମ ଆପଣଙ୍କର ମିଶିକି ସମସ୍ତେ କରିବ, ତାହେଲେ ନିହାତି ଭାବରେ ସଫଳତା ବହୁତ ଶୀଘ୍ର ଆପଣଙ୍କର ପାଦଦେଶରେ ଆସିକି ଆପଣଙ୍କର ପହଞ୍ଚିବ। ଇଏ ଆପଣଙ୍କର ରହୁଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। ମୁଁ ଆପଣଙ୍କୁ ଜଣେଇବି, ଗତକାଲି ଯାହା ବି ପ୍ରଶ୍ନ କରାଯାଇଥିଲା ବିଧାନସଭାରେ, କାହିଁକି ବିଳମ୍ବ ହେଉଛି, ମନ୍ତ୍ରୀ ତାର ଉତ୍ତର ଦେଇଥିଲେ, ସେ ବାବଦରେ ଆଲୋଚନା କରିବା। ଇଏ ରହୁଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ, ଦୁଇ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇବ ପ୍ରାଥମିକ ଶିକ୍ଷକ ସଂଘ। ଯେଉଁଥିରେ କି ଆପଣ ଦେଖିପାରୁଥିବେ କି ଭୁବନେଶ୍ୱର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ନେତୃତ୍ୱର ରାଜ୍ୟର ସମସ୍ତ ଶିକ୍ଷକ ସଂଗଠନ ନ୍ୟାଯ୍ୟ ଦାବି ହାସଲ କରିବାକୁ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବେ ବୋଲି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ରାଜ୍ୟ ସଭାପତି ଯେଉଁ ହୃଦାନନ୍ଦ ଦ୍ୱିବେଦୀ ଆପଣଙ୍କର କହିଛନ୍ତି। ପ୍ରକାଶ ଥାଉ କି ଗୁରୁବାର ରାଜ୍ୟର ପାଞ୍ଚଟି ଶିକ୍ଷକ ସଂଘର ନେତୃତ୍ୱବୃନ୍ଦରେ ପ୍ରାଥମିକ ଶିକ୍ଷକ, ଆପଣ ଜାଣିଥିବେ କି ପାଞ୍ଚଟା ଯେଉଁ ଶିକ୍ଷକ ସଂଘ ଅଛନ୍ତି, ତାଙ୍କ ନେତୃତ୍ୱବୃନ୍ଦରେ ଯେଉଁ ଖାରବେଳଠାରେ ଗୋଟେ ବୈଠକ ହୋଇଥିଲା। ସେ ଯେଉଁ ବୈଠକରେ ସଭାପତି ଯେଉଁ ହୃଦାନନ୍ଦ ଦ୍ୱିବେଦୀ ସଭାପତିତ୍ୱ କରିଥିଲେ। ବିଭିନ୍ନ ବର୍ଗର ଶିକ୍ଷକ କିପରି ଉପକୃତ ହୋଇପାରିବେ, ସେଥି ନିମନ୍ତେ ସାମୂହିକ ଆଲୋଚନା କରାଯାଇଥିଲା। ମହାସଚିବ ଚାରୁଲତା ମହାପାତ୍ର ଯେଉଁ ଅଛନ୍ତି, ପ୍ରାଥମିକ ଶିକ୍ଷକ ବ୍ୟବସ୍ଥାର ଚୁକ୍ତିଭିତ୍ତିକ ପ୍ରଥା ପଛା କରିବା ସହ ମୂଳ ଚାକିରିଠାରୁ ଗଣନା କରି ଏମ୍ପିସି, ଏମ୍ଏସ୍ପି ଓ ପେନ୍ସନ୍ ହିସାବ କରି ପ୍ରାପ୍ୟ ଦେଇ ଏବଂ କ୍ୟାଡର ରୁଲ୍ ପୁନରୁଦ୍ଧାର ସଂଶୋଧନ କରାଯାଇ ମୂଳ ଦରମାକୁ 2200ରୁ ଆପଣଙ୍କର 2800 ପ୍ରଦାନ କରିବାକୁ ଆବଶ୍ୟକ ପଦକ୍ଷେପ ନେବାକୁ ଘୋଷଣା କରିଥିଲେ। ଉକ୍ତ ଦାବିକୁ ଦୁଇଟିକୁ ନେଇ ସଂଗଠନ ପ୍ରଥମେ ସରକାର ସହ ଲିଖିତ ଭାବେ ଜଣାଇବା ଓ 10 ଦିନ ମଧ୍ୟରେ ଆଲୋଚନା ସୁଫଳ ନ ମିଳିଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଶ୍ରୀମତୀ ମହାପାତ୍ର କହିଥିଲେ। ଉକ୍ତ ବୈଠକରେ ବିଜୟ କୁମାର ମହାନ୍ତି, ପ୍ରଶାନ୍ତ କୁମାର ମହାନ୍ତି, ସୁକାନ୍ତି, ଆପଣଙ୍କର ବହୁତ ସାରା ଚାରୁଲତା ମହାପାତ୍ର ଯିଏକି ଆପଣଙ୍କର ମହାସଚିବ ଅଛନ୍ତି, ତା ସହିତ ଆପଣଙ୍କର ହୃଦାନନ୍ଦ ଦ୍ୱିବେଦୀ ଯିଏକି ସଭାପତି ଅଛନ୍ତି। ଆପଣ ଦେଖିପାରୁଥିବେ କି ଯଦି 10 ଦିନ ଭିତରେ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ସେ ଯେଉଁ ଦୁଇ ଦଫା ଦାବି ନେଇ ଆପଣଙ୍କର ପ୍ରାଇମେରୀ ଟିଚରଙ୍କର ତିନିଟା ଦାବି ଆପଣଙ୍କର ଥିଲା, ଏଠି ଆପଣଙ୍କର ଦୁଇଟା ଦାବି ଲେଖା ହେଇଛି। ଏଇଟା ପ୍ରାୟ ଆପଣଙ୍କର ମିଷ୍ଟେକ୍ କି କ'ଣ ହେଇଥିବ। ଦୁଇ ଦଫା ଦାବି ଅଛି, ସେ ଦାବି ଉପରେ ଆପଣଙ୍କର ପୁଣି ରାଜରାସ୍ତାକୁ ଓହ୍ଲାଇବେ। ତା ସହିତ ଦେଖିବା, ବିଧାନସଭାରେ ଆପଣଙ୍କର ଯେଉଁ ପ୍ରଶ୍ନ କରାଯାଇଥିଲା କଣ୍ଟ୍ରାଚୁଆଲ ଆପଏଣ୍ଟମେଣ୍ଟକୁ ନିୟମିତ କରିବା, 22/2/2023ର ମୁକେଶ ମହାଲିଙ୍ଗ ଆପଣଙ୍କର ପ୍ରଶ୍ନ କରିଥିଲେ ସମୀର ରଞ୍ଜନ ଦାସକୁ, ଯେଉଁଥିରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଅନୁଗ୍ରହ କରି କହିବେ କି କଣ୍ଟ୍ରାଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ ଯେଉଁ 2013 ଉଚ୍ଛେଦ ପରେ 2001 ମସିହାରୁ କଣ୍ଟ୍ରାଚୁଆଲ ଆପଏଣ୍ଟମେଣ୍ଟ ପାଇଥିବା ରାଜ୍ୟର ଏଲିମେଣ୍ଟାରୀ ଟିଚରମାନଙ୍କୁ ଆବୋଲିସନ ଅର୍ଡର ଲାଗୁ ହୋଇନଥିବାରୁ ଏହି ବର୍ଗର ଶିକ୍ଷକମାନଙ୍କର ବରିଷ୍ଠତା, ପଦୋନ୍ନତି, ସ୍କେଲ୍ ପେ ଓ ଅସଙ୍ଗଠିତ ସୃଷ୍ଟି ହେଉଥିବା ଅଭିଯୋଗ ସରକାରଙ୍କ ଦୃଷ୍ଟିକୁ ଆସିଛି କି? ଯଦି ଉତ୍ତର ହଁ, ତେବେ ଏଲିମେଣ୍ଟାରୀ ଟିଚରମାନଙ୍କୁ 2001 ମସିହାରୁ ନିଯୁକ୍ତିପ୍ରାପ୍ତ କଣ୍ଟ୍ରାଚୁଆଲ ଆପଏଣ୍ଟମେଣ୍ଟକୁ ନିୟମିତ କରି ସର୍ଭିସ କଣ୍ଡିସନର ବିଭିନ୍ନ ପ୍ରସଙ୍ଗ ଉପରେ ଥିବା ଅସଙ୍ଗତିକୁ ଦୂର କରିବା ପାଇଁ ସରକାର ପଦକ୍ଷେପ ନେବେ କି? ଯଦି ହଁ, ଯଦି ଉତ୍ତର ନା ହୁଏ, ତାହେଲେ ତେବେ କାରଣ ସହିତ ସ୍ପଷ୍ଟୀକରଣ ଆପଣ କରିବେ। ସମୀର ରଞ୍ଜନ ଦାସ ଆପଣଙ୍କ ଉତ୍ତର ରଖିଥିଲେ କି ରାଜ୍ୟରେ କଣ୍ଟ୍ରାଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ ଯେଉଁ 2013 ଉଚ୍ଛେଦ ପରେ 2001 ମସିହାରୁ କଣ୍ଟ୍ରାଚୁଆଲ ଆପଏଣ୍ଟମେଣ୍ଟ ପାଇଥିବା ରାଜ୍ୟର ଏଲିମେଣ୍ଟାରୀ ଟିଚରମାନଙ୍କୁ ଏହି ଆବୋଲିସନ ଅର୍ଡର ଲାଗୁ ହେଉନଥିବାରୁ ଏହି ବର୍ଗର ଶିକ୍ଷକମାନଙ୍କର ବରିଷ୍ଠତା, ପଦୋନ୍ନତି, ସ୍କେଲ୍ ଓ ପେରେ ଅସଙ୍ଗତ ସୃଷ୍ଟି ହେଉଥିବା ଅଭିଯୋଗ ସତ୍ୟ ନୁହେଁ। ଆପଣ ଦେଖନ୍ତୁ, ବାକି ଯଦି ଦେଖିବ, ସବୁ ଡିପାର୍ଟମେଣ୍ଟରେ ଆପଣଙ୍କର କଣ୍ଟ୍ରାଚୁଆଲ ଆବୋଲିସ୍ ହେଇଛି। ବାକି ଯଦି ଦେଖିବା, ଏଲିମେଣ୍ଟାରୀ ଟିଚର ଯେହେତୁ ଆପଣଙ୍କର ଆବୋଲିସ୍ ହେଇନାହିଁ, 2001ରୁ ଯେଉଁ କଣ୍ଟ୍ରାଚୁଆଲ ଆପଏଣ୍ଟମେଣ୍ଟ ଭାବରେ ଆପଣଙ୍କର ପ୍ରାଇମେରୀ ଟିଚର ମାନେ ଖଟୁଛନ୍ତି, ସେମାନଙ୍କର କିନ୍ତୁ ଆଜି ପର୍ଯ୍ୟନ୍ତ ଆବୋଲିସ୍ ହେଇନାହିଁ। ସେଇଟା ଆପଣଙ୍କର ମୁଖ୍ୟ ସମୀର ରଞ୍ଜନ ଦାସ ଉତ୍ତର ରଖିଥିଲେ କି ଏଲିମେଣ୍ଟାରୀ ଟିଚରମାନଙ୍କୁ ଆବୋଲିସନ ଅର୍ଡର ଲାଗୁ ହେଇନଥିବାରୁ ଏହି ବର୍ଗର ଶିକ୍ଷକମାନଙ୍କର ବରିଷ୍ଠତା ପଦୋନ୍ନତି ସ୍କେଲ୍ ପେର ଅସଂଗଠିତ ଆପଣଙ୍କର ଅଭିଯୋଗ ଯେଉଁ ହେଉଛି, ସେଇଟା ଆପଣଙ୍କର ସତ କଥା ନୁହେଁ। ତେଣୁକରି ଯେହେତୁ ତାଙ୍କର କଣ୍ଟ୍ରାକ୍ଚୁଆଲ ଲାଗୁ ଉଠାଯାଇ ନାହିଁ, ତେଣୁକରି ସେଠି କୌଣସି ବି ଆପଣଙ୍କର ଅସୁବିଧା ଉଠୁନାହିଁ। ତାଙ୍କର ଆବୋଲିଶ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହୋଇନାହିଁ, କାରଣ ତାଙ୍କର ଅର୍ଡ଼ର ଆଜି ପର୍ଯ୍ୟନ୍ତ ବାହାରିନି ଆବୋଲିସନ୍ ହେବ ବୋଲି। କିନ୍ତୁ ଅଲଗା ଡିପାର୍ଟମେଣ୍ଟର ଯେହେତୁ ଆପଣଙ୍କର ଆବୋଲିସନ୍ ହେଇଛି, ତେଣୁକରି ଯେତିକି ଥିଲା ଇନଫର୍ମେସନ୍, ଆଗକୁ ଯାହା ବି ଅପଡ଼େଟ୍ ଆସିବ ମୁଁ କହିବି, କାରଣ 28ରେ ଷ୍ଟ୍ରାଇକ୍ ଅଛି। ଷ୍ଟ୍ରାଇକ୍ରେ ନିହାତି ଭାବରେ କିଛି ନା କିଛି ଆପଣଙ୍କ ରେଜଲ୍ଟ ଆସିବ। ଧନ୍ୟବାଦ।